ବାହାଘର ପୂର୍ବରୁ କି ବାହାଘର ପରେ କୌଣସି କାରଣ ପାଇଁ ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇନାହିଁ। ଏ ବାଜ୍ୟ ଆଇଡ଼ିଆ ମୁଣ୍ଡରୁ ବାହାର କରିଦିଅ। ବିନା କାରଣରେ ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେବାର ମାନେ କ'ଣ ଅଛି?
ମୋ ପାଇଁ ତ ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ 2 ଦିନ ପର୍ଯ୍ୟନ୍ତ କଥା ହେବିନି, ତାପରେ ମୁଁ ଦେଖିବି ଯେ ମୋ ମନ ଭିତରେ ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ଆସୁଛି।
କି ଅଦ୍ଭୁତ କଥା, କ'ଣ କହୁଛ?
ମୁଁ ଚାଲି, ବାଏ।
ମାନି, ମାନି, ମୋ କଥା ଶୁଣ। ମାନି, ମାନି।
ରାଗିଣୀ, ତମେ ମୋ କଥା ଶୁଣିପାରୁଛ?
ଓ, ତମେ କେତେବେଳେ ଆସିଲ?
ତମ ପାଇଁ ଚା ନେଇକି ଆସିଥିଲି, ନିଅ। ସିଦ୍ଧାର୍ଥଙ୍କ ସାଙ୍ଗରେ ଚାଟିଂ ଚାଲିଥିଲା ନାଇଁ? ମୁଁ ଯାହା ଦେଖୁଛି, ସିଦ୍ଧାର୍ଥ ତମକୁ ମିଳିବା ପରେ ତମେ ଆମମାନଙ୍କୁ ପୁରା ଭୁଲିଗଲଣି। ତମେ ତ ଖାଲି ସବୁବେଳେ ମୋବାଇଲ ଧରି ଚାଟିଂ ନହେଲେ କଲ୍ରେ ବିଜି ରହୁଛ।
ନା ନା, କିଏ କହିଲା? ସିଏ ଏବେ ଖାଲି ଟିକେ ଫ୍ରି ଥିଲେ ବୋଲି ମୁଁ ତାଙ୍କୁ ମେସେଜ କରିଥିଲି।
ରାଗିଣୀ, ତମ ସାଙ୍ଗରେ ମୋର ଟିକେ ଜରୁରୀ କଥା ଥିଲା, ମୁଁ ସେଇଥିପାଇଁ ଆସିଥିଲି।
ହଁ, କହୁନା।
ଆଚ୍ଛା, ତମେ ଚାଟା ପିଉଥାଅ ଆଉ ମୋ କଥା ବି ଶୁଣ, ନହେଲେ ତମ ଚା ଥଣ୍ଡା ହେଇଯିବ।
ହୁଁ, ମୁଁ ପିଉଛି, ତମେ କୁହ।
ଆଚ୍ଛା ରାଗିଣୀ, ମୁଁ କ'ଣ କହୁଥିଲି କି ଆମେ ସାଙ୍ଗ ହେଇ ବାହାଘର ପରେ ବୁଲିବାକୁ ଯିବା ପ୍ଲାନ୍ଟା କ୍ୟାନସଲ୍ ହେଇଯିବା ଦରକାର।
କ'ଣ ପାଇଁ? ତମେ କ'ଣ ଆମ ସାଙ୍ଗେ ଯିବାକୁ ପସନ୍ଦ କରୁନ?
ତମେ ଭୁଲ କହୁଛ। ଆମେ ତମ ଦୁଇ ଜଣଙ୍କୁ ବହୁତ ଭଲ ପାଉ ବୋଲି ତ ଅଭି ସେ ପ୍ଲାନ୍ କରିବା ପାଇଁ ସଜେଷ୍ଟ କରିଥିଲେ, କିନ୍ତୁ ମୁଁ ଚାହୁଁନି ଆମେ ତମମାନଙ୍କ ମଝିରେ ଯାଇକି ତମମାନଙ୍କୁ ଡିଷ୍ଟର୍ବ କରୁ। ମୁଁ ତ ତମ ଜାଗାରେ ଥିଲେ ମୁଁ ଜମା ରାଜି ହେଇନଥାନ୍ତି।
ନା ନା, ସେମିତି ମୋଟେ ନୁହେଁ। ଓଲଟା ତମେ ମାନେ ଯଦି ଆମ ସାଙ୍ଗରେ ଯିବ, ଆମକୁ ବହୁତ ଖୁସି ଲାଗିବ।
ନା, ଜମା ନୁହଁ। ମୁଁ ଜାଣିଛି ମୋଟେ ଖୁସି ଲାଗିବନି, ତମେ ଖାଲି ଭଦ୍ରାମି ଦୃଷ୍ଟିରୁ ଏମିତି କହୁଛ। ଦେଖ ରାଗିଣୀ, ତମେ ସବୁବେଳେ ସେଇଆ କୁହ ଯାହା ତମ ମନ ଭିତରେ ଅଛି। ମନ ଭିତରେ ଗୋଟେ କଥା ରଖି ବାହାରେ ଆଉ ଗୋଟେ କଥା କହିବା ଜମାରୁ ବି ଠିକ୍ ନୁହଁ। ମୁଁ ଜାଣିଛି ତମେ ଏବେ କ'ଣ କହିବ, କିନ୍ତୁ ମୁଁ ତମକୁ କିଛି ବି କହିବାକୁ ଦେବିନି। ଶୁଣ ରାଗିଣୀ, ମୁଁ ଚାହୁଁଛି ତମମାନେ ଯାଅ, ତମମାନେ ଆମକୁ ତମମାନଙ୍କ ସାଙ୍ଗରେ ଇନଭଲ୍ଭ କରନି। ଦେଖ, ଯଦି ଆମେ ଯିବୁ ତାହେଲେ ଆମ ସହିତ ଗୋଲୁ ଯିବ, ଜାହ୍ନବୀ ବି ଯିବ, ତେଣୁ ଆମକୁ ଆଗ ସେମାନଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ। ଆଚ୍ଛା, ଗୋଟେ କଥା ଶୁଣ, ତମେ ଜାଣିଛ ବାହାଘର ପରେ ସ୍ୱାମୀ ସ୍ତ୍ରୀ ବାହାରକୁ ବୁଲିବାକୁ କ'ଣ ପାଇଁ ଯାଆନ୍ତି? ପରସ୍ପରକୁ ଭଲ ଭାବରେ ବୁଝିବା ପାଇଁ, ଜାଣିବା ପାଇଁ। ମୁଁ ଚାହୁଁଛି ତମମାନେ ବି ସେଇଆ କର। ମୁଁ ଆଉ କିଛି ଶୁଣିବିନି। ତମେ ସିଦ୍ଧାର୍ଥକୁ କହିଦେବ ଯେ ଆମେମାନେ ତମ ସାଙ୍ଗରେ ଚାହୁଁନୁ, ତମମାନେ ଏକା ବୁଲିବାକୁ ଯିବ ଆଉ ଟାଇମ୍ ସ୍ପେଣ୍ଡ କରିବ। ଓକେ?
ଓକେ, ଠିକ୍ ଅଛି, ତମେ ଯେମିତି କହିବ ସେମିତି ହେବ।
କ'ଣ ହେଇଛି? ଆପଣ ଏମିତି ଜିନିଷପତ୍ର ସବୁ ଫୋପଡ଼ା ଫୋପଡ଼ି କ'ଣ ପାଇଁ କରୁଛନ୍ତି? କ'ଣ ଖୋଜୁଛନ୍ତି ଆପଣ?
ମୁଁ ତମକୁ କେତେ ଥର ଡାକିଲିଣି, କୋଉଠି ଥିଲ? ଅଏଣ୍ଟମେଣ୍ଟ ଖୋଜୁଛି, ପାଉନି।
ଅଏଣ୍ଟମେଣ୍ଟ? କି ଅଏଣ୍ଟମେଣ୍ଟ?
ଆରେ, ଖୁଡ଼ିଙ୍କ ଗୋଡ଼ ଉପରେ ଗରମ ଚା ପଡ଼ିଯାଇଛି, ତାଙ୍କ ଗୋଡ଼ରେ ଲଗେଇବା ପାଇଁ ଅଏଣ୍ଟମେଣ୍ଟ ଖୋଜୁଥିଲି।
ଆରେ, ଅଏଣ୍ଟମେଣ୍ଟଟା ତ ତଳ ଡ୍ରୟରେ ଅଛି, ଉପରେ ଖୋଜିଲେ ଆପଣ କୁଆଡ଼େ ପାଇବେ? ଆଚ୍ଛା, ଖୁଡ଼ି କୋଉଠି ଅଛନ୍ତି ମୋତେ କୁହନ୍ତୁ, ମୁଁ ଯାଇକି ଅଏଣ୍ଟମେଣ୍ଟଟା ଲଗେଇ ଦେଇକି ଆସିବି। ସେ ତାଙ୍କ ରୁମ୍ରେ ଅଛନ୍ତି କି? ମୁଁ ଯାଉଛି ଦେଖିବି। ଆଚ୍ଛା, ମୁଁ ରାଗିଣୀଙ୍କୁ ଡାଇରେକ୍ଟଲି କହିଦେଇଛି କି ଆମେ ସେମାନଙ୍କ ସାଙ୍ଗରେ ହନିମୁନରେ ଯିବାନି ବୋଲି।
ଡିରେକ୍ଟଲି କହିଦେଲ? ମାନେ ତମେ ବି ନା କ'ଣ?
ଆରେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯେମିତି ବୁଝେଇକି କହିବା କଥା ମୁଁ ସେମିତି ହିଁ କହିଛି। ଆପଣଙ୍କୁ କ'ଣ ଲାଗୁଛି ମୋତେ କ'ଣ କଥା କହି ଆସେନି?
ନା ନା, ମୁଁ ସେମିତି କହୁନି କି ସେମିତି ଭାବେ ବି ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ କଥା କହିବାରେ ଏକ୍ସପର୍ଟ, କିନ୍ତୁ କିଛି ଦିନ ହେଲାଣି କ'ଣ ହେଇଛି କେଜାଣି, ବିନା କାରଣରେ ତମେ ମୋ ସହିତ ସବୁବେଳେ ଝଗଡ଼ା କରିବା ମୁଡ଼ରେ ରହୁଛ। କ'ଣ?
ହଁ, ମୁଁ ଝଗଡ଼ା କରୁଛି। ଆକ୍ଚୁଆଲି ଆମ ଭଲ ପାଇବାର ସେଇ ଖଟା ମିଠା ମୁହୂର୍ତ୍ତକୁ ମୁଁ ମନେ ପକାଇବା ପାଇଁ ଚେଷ୍ଟା କରୁଛି, ଯାହାକୁ କି ମୁଁ ଭୁଲି ସାରିଛି। ଆଉ ତା ଛଡ଼ା ଆମ କାହାଣୀ ବି ତ ଏମିତି ଗୋଟେ ଝଗଡ଼ାରୁ ହିଁ ଆରମ୍ଭ ହେଇଥିଲା ନା।
ବାह, ବଢ଼ିଆ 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 ବଢ଼ିଆ।
ଓ ବାବୁ, ତମେ ମତେ ଏମିତି ଧରିଛ କ'ଣ ପାଇଁ? ଛାଡ଼ ମତେ। ମା, ମରିଗଲି। ତମେ ଛାଡ଼ିଲ କ'ଣ ପାଇଁ?
ତମେ ତ କହିଲ ଛାଡ଼ିବା ପାଇଁ, ସେଥିପାଇଁ ଛାଡ଼ିଦେଲି।
ବଡ଼ ଅଜବ ଲୋକ ତମେ।
ତମେ କେମିତି ଜାଣିଲ ଯେ ଆମ କାହାଣୀ ଗୋଟେ ଝଗଡ଼ାରୁ ଆରମ୍ଭ ହେଇଥିଲା ବୋଲି? ମାନେ ତମର ପଛ କଥା ସବୁ ମନେ ପଡ଼ିଗଲା? ମାନେ
ନା ନା, ମନେ ପଡ଼େନି, କିନ୍ତୁ ମୁଁ ମାନି ନେଉଛି। ଧରି ନିଆଯାଉ ମୋତେ ଝଗଡ଼ା କରିବା ପାଇଁ ଭଲ ଲାଗେ କି ମୁଁ ଝଗଡ଼ା କରିବା ପାଇଁ ଭଲ ପାଏ, ଆଉ ଆପଣ ଯେମିତି ଟିଙ୍ଗା ଲୋକ,
ମାନେ
ମୁଁ ଅନୁମାନ କରୁଛି ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଜୋରସୋର ଝଗଡ଼ା ହେଇଥିବ,
ଆଉ କ'ଣ?
ଆଉ ତାପରେ ଆମ ଦୁଇ ଜଣଙ୍କ ଭିତରେ 2 ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ ହେଇଯାଇଥିବ। ତେଣୁ ମୁଁ ଭାବୁଛି ଆମେ ଦୁଇ ଜଣ ପରସ୍ପର ସହିତ 2 ଦିନ ପର୍ଯ୍ୟନ୍ତ କଥା ହେବାନି।
କି ବେକାର କଥାବାର୍ତ୍ତା କରୁଛ? ଶୁଣ, ବାହାଘର ପୂର୍ବରୁ କି ବାହାଘର ପରେ କୌଣସି କାରଣ ପାଇଁ ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇନାହିଁ। ଏ ବାଜ୍ୟ ଆଇଡ଼ିଆ ମୁଣ୍ଡରୁ ବାହାର କରିଦିଅ। ବିନା କାରଣରେ ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେବାର ମାନେ କ'ଣ ଅଛି?
ମୋ ପାଇଁ ତ ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ 2 ଦିନ ପର୍ଯ୍ୟନ୍ତ କଥା ହେବିନି, ତାପରେ ମୁଁ ଦେଖିବି ଯେ ମୋ ମନ ଭିତରେ ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ଆସୁଛି।
କି ଅଦ୍ଭୁତ କଥା, କ'ଣ କହୁଛ?
ମୁଁ ଚାଲି, ବାଏ।
ମାନି, ମାନି, ମୋ କଥା ଶୁଣ। ମାନି, ମାନି, କି ପାଗଳି ଝିଅ, ବିନା କାରଣରେ ଏମିତି ମୋ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିବାର ମାନେ କ'ଣ? ମାନି, କ'ଣ ମାନି? ମୁଁ ବୁଝିପାରୁନି କିଛି। ମୁଁ ନନଷ୍ଟପ୍ ଏପଟେ କଥା କହି ଚାଲିଛି ଆଉ ତମେ ଗୋଟେ ସିଙ୍ଗଲ ୱାର୍ଡ଼ ବି କହୁନ। ତମେ କ'ଣ ମୋ ସହିତ କଥା ହେବନି ବୋଲି ପୁରା ଡିସାଇଡ଼୍ କରିସାରିଛ ନା କ'ଣ? କ'ଣ ଏ ଦୁଇଟା ଆଙ୍ଗୁଳି ମାନେ କ'ଣ 2 ଦିନ? କମନ୍ ମାନି, ଇଏ ମ୍ୟାଡନେସ୍, ତମେ ମୋତେ ଟର୍ଚର କରୁଛ। କମନ୍, ଇଏ ଜମା ଠିକ୍ ନୁହଁ।
ଏଇ 2 ଦିନରେ ମୁଁ ଆପଣଙ୍କୁ ପାଗଳ କରିଦେବି, ଯେମିତି ବାହାଘର ଆଗରୁ ସମସ୍ତେ ହେଇଯାଆନ୍ତି।